ସରକାରୀ ଯୋଜନାରେ ଘର ପାଇଲେ, କିନ୍ତୁ ଘର କରିବା ପଇସା ଖାଇଦେଲେ ଠିକାଦାର। ଏ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଉଠାଣସାହି ଗାଁରୁ। ଗାଁରେ ଖଡ଼ିଆ ଏବଂ ମାଙ୍କଡ଼ିଆ ପରିବାରର 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥାନ୍ତି। 5 ବର୍ଷ ପୂର୍ବେ ସରକାରୀ ଯୋଜନାରେ ଏହି ଜନଜାତି ହିତାଧିକାରୀମାନଙ୍କୁ ଘର ମିଳିଥିଲା। ତେବେ ସେମାନଙ୍କ ସରଳତାର ସୁଯୋଗ ନେଇ ଘର କରାଇଦେବା ନାଁରେ କିଛି ଅସାଧୁ ଠିକାଦାର ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହୋଇଛି, ଯାହାଫଳରେ ଘର ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ କୁଡ଼ିଆ ଘରେ ରହୁଛନ୍ତି ଖଡ଼ିଆ ଏବଂ ମାଙ୍କଡ଼ିଆ ପରିବାରର ଏ ଲୋକମାନେ। ଖରା, ବର୍ଷା, ଶୀତରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏଭଳିକି ଘର କରିବାକୁ କହିବାରୁ ଧମକ ମିଳୁଥିବା କହିଛନ୍ତି ଜନଜାତି ଲୋକମାନେ। ସେପଟେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡ଼ିଓ କହିଛନ୍ତି।
ଘରେ ତମକୁ ଏଇ ସୁବିଧା କରିଦେବା, ଆଉ ଏତି ଲେଖା କିଏ 100, କିଏ 200 ଏମିତି ଖାଇବା ପାଇଁ ଦେଇ ପଳାନ୍ତି। ଆଉ ଘର ଯୋଜନା ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ମାନସ କହୁଥିଲି ଉଦଳାରୁ ସାର୍, ଓଟିଭି।
ହଁ, କୁହନ୍ତୁ।
ସାର୍, ଆମର କପ୍ତିପଦା ବ୍ଲକ ସାର୍, ଏଇ ନୋଦଡିଆ ପଞ୍ଚାୟତର ସାର୍ ତାଳସାହି ଗୋଟେ ଗାଁ ଅଛି। ସେଠି ସାର୍ ଅନେକ ହିତାଧିକାରୀ ସାର୍ ଅଛନ୍ତି, ପାଖାପାଖି 25ରୁ ଅଧିକ ହିତାଧିକାରୀ ସାର୍, କିନ୍ତୁ ସେମାନେ କୌଣସି ଆବାସ ଯୋଜନାରେ କୌଣସି ଘର ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ନେଇ କଣ ସାର୍ ଆପଣଙ୍କର ପଦକ୍ଷେପ ରହିବ, ସହାୟତା ରହିବ?
ନାଇଁ, ତାଙ୍କର କଣ ପାଇଁ ପାଇନାହାନ୍ତି ସେଇଟା ତ ଫାଷ୍ଟ ଦେଖିବା ଦରକାର ଅଛି। ଯଦି ଆଗରୁ ସେମାନଙ୍କର ଇସିସିସିରେ ଥିବ ଏବଂ ପିଡବ୍ଲ୍ୟୁଏଲରେ ଆସିଥିବ, ତାହେଲେ ତ ପାଇବା କଥା। ଯଦି ନଥିବ ଇସିସିସିରେ, ସେମାନେ ପିଡବ୍ଲ୍ୟୁଏଲକୁ ଆସିନଥିବେ, ତେଣୁ ପାଇନଥିବେ। ଆଉ ନହେଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ, ବର୍ତ୍ତମାନ ତ ସେ ସାଇଟ୍ ବନ୍ଦ ଅଛି, ସାଇଟ୍ ଖୋଲିଲେ ସେମାନଙ୍କ ନାଁ ଇନକ୍ଲୁଜନ ଲିଷ୍ଟରେ ଭର୍ତ୍ତି କରାଯିବ ଯୋଗ୍ୟ ବ୍ୟକ୍ତିମାନଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ।